ଏମିତି କହିଦେ। ମୁଁ
ଆରେ କୁହ।
ତୁମକୁ ଭଲ ପାଉଛି।
ନା, ଏମିତି ହେଇପାରିବନି। ଏ, ତମେ କଣ କହିଲ? ତମେ ମତେ ଭଲ ପାଉଛ?
ହଁ ରାଜକୁମାରୀ, ମୁଁ ତୁମକୁ ଦେଖିଦେଲା ବେଳଠାରୁ ମୋ ହୃଦୟରେ ଜାଗା ଦେଇ ସାରିଛି। ଯାହା ଲାଗୁଛି ତମ ବିନା ବଞ୍ଚିବାଟା ମୋର କଷ୍ଟକର ହୋଇପଡ଼ିଛି।
ନା ନା, ତମେ ମିଛ କହୁଛ।
ନାଇଁ ରାଜକୁମାରୀ।
ଆଉ ଗୋଟେ କଥା ଜାଣିଛ?
କୁହ।
ମୁଁ କାହାକୁ ବି ଭଲ ପାଇନି କି କେବେ ବି ଭଲ ପାଇବିନି।
ତମେ ସେମିତି କୁହନି ରାଜକୁମାରୀ, ଦିନେ ନା ଦିନେ ତ ତମକୁ ବାହାବେଦୀରେ ଚଢିବାକୁ ପଡିବ।
ନା ନା,
ଆଉ ସେଇଦିନ ଠାରୁ ତମ ଭାବି ସ୍ୱାମୀକୁ ଭଲ ପାଇବାକୁ ପଡିବ।
ସେଇଟା ସେଇ ଦିନର କଥା, ହେଲେ ମୁଁ ଏବେ କାହାକୁ ବି ଭଲ ପାଇପାରିବିନି। ଆଉ ତମେ ମତେ ସେମିତି କଥା କାହିଁକି କହିଲ?
ତୁମେ ସେମିତି କୁହନି ରାଜକୁମାରୀ, ମୁଁ ପରା ତୁମକୁ ବହୁତ ଭଲ ପାଉଛି। ତୁମେ ଯଦି ମନା କରିଦବ ତାହେଲେ ମୋର ଅବସ୍ଥା କଣ ହବ ତମେ କଣ ବୁଝିପାରୁଛ?
ତମ ଅବସ୍ଥା କଣ ହବ ସେଇଟା ତ ମୁଁ ଜାଣିନି, ହେଲେ ମୁଁ ସତ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ନାଇଁ ରାଜକୁମାରୀ, ଥରୁଟିଏ ମୋ ମନ ସହିତ ମନ ମିଶେଇକି ଦେଖ, ଥରୁଟିଏ ମୋ ଛାତି ଉପରେ ଛାତି ରଖିକି ଦେଖ, ଥରୁଟିଏ ମୋ ଆଖି ଉପରେ ଆଖି ରଖିକି ଦେଖ, ତମେ ଜାଣିପାରିବ ମୁଁ ତୁମକୁ କେତେ ଭଲ ପାଉଛି ବୋଲି।
ଏ ବୀର, ତମେ ଏମିତି ଜୋର ଜବରଦସ୍ତି ମତେ ପ୍ରେମ ଜାଲରେ ଛନ୍ଦି ଦେବା ପାଇଁ ଚାହଁନି।
ନାଇଁ ନାଇଁ ରାଜକୁମାରୀ,
ମୁଁ ସତ କହୁଛି, ମୁଁ ତୁମକୁ ଜମାରୁ ବି ଭଲ ପାଇପାରିବିନି।
ତମେ ସବୁ ସେମିତି କୁହନି ରାଜକୁମାରୀ, ତୁମେ ସେମିତି କୁହନି। ତୁମେ ଯଦି ମୋର ନ ହବ ତାହେଲେ ମୋ ବଞ୍ଚିବାଟା କଷ୍ଟକର ହେଇଯିବ। ଏ ଆସ ଆସ, ମୋ ଛାତି ଉପରେ ଛାତି ରଖ।
ଏ, ମୁଁ ସତ କହିଦେଉଛି, ତମେ ଏଇଠୁ ଚାଲିଯାଅ, ମୁଁ ତୁମକୁ କେବେ ବି ଭଲ ପାଇପାରିବିନି।
ଛାତିରେ ପୁଣି ଛାତି ମିଶିବ, ତୋର ମୋର ପ୍ରେମ ବଢିବ। ଛାତିରେ ପୁଣି ଛାତି ମିଶିବ, ତୋର ମୋର ପ୍ରେମ ବଢିବ। ପ୍ରେମ ଧୀରେ ଧୀରେ ଆମ ବଢି ଚାଲିବ, ତୋର ମୋର ମନ ପ୍ରାଣ ଏକାଠି ହେବ। ପ୍ରେମ ଧୀରେ ଧୀରେ ଆମ ବଢି ଚାଲିବ, ତୋର ମୋର ମନ ପୁଣି ଏକାଠି ହେବ। ଗାଇଯିବା ପ୍ରେମର ଏ ସ୍ୱର, ପ୍ରେମ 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 ହୋଇଯିବ ତୋର ମୋର, ହାଇରେ ପ୍ରେମ ହୋଇଯିବ ତୋର ମୋର, ହୋଇଯିବ ତୋର ମୋର, ହାଇରେ ପ୍ରେମ ହୋଇଯିବ ତୋର ମୋର। ବାରମ୍ବାର ବୁଝିବା ପରେ କାହିଁ ଅବୁଝା ହଉଛ? ଆସ,
ମୋ କଥା କଣ ତମେ ବୁଝିପାରୁନ? ମୁଁ ସତ କହୁଛି, ତମକୁ ଭଲ ପାଏନି, ପାଏନି, ପାଏନି।
ମତେ କଷ୍ଟ ଦିଅନି ରାଜକୁମାରୀ, ଚାଲି ଆସ ମୋ ପାଖକୁ, ଚାଲି ଆସ କହୁଛି।
ସତ କହୁଛି, ମୁଁ ତୁମକୁ ଭଲ ପାଏନି।
ଆଲୋ ମୋର ସୁକୁମାରୀ, ଦୁନିଆଟା ବେଇମାନ, ତୋ ବିନା ମୁଁ, ମୋ ବିନା ତୁ ହେବୁ ବଦନାମ। ପ୍ରେମ ନୁହଁ ପିଲା ଖେଳ, ଆଲୋ ରାଜକୁମାରୀ, ରଖିଥିବୁ ମନେ ତୋର ପ୍ରିୟା ମୋହରି, ପ୍ରିୟା ମୋହରି। ଛାତିକୁ ଛାତି ଧକ୍କା ହବ, ହଁ, ମୁଁ ପାଗଳ ହେଇଯାଇଛି, କେବଳ ତମରି ପାଇଁ ମୁଁ ପାଗଳ ହେଇଯାଇଛି, ପାଗଳ।
ମୋର ପାଇଁ ପାଗଳ ହେଇଯାଇଛ?
ହଁ।
ଏ ଗୋଟେ କଥା କହିବି, ସବୁ ପୁଅମାନେ ପ୍ରଥମେ ଏମିତି କହିଥାନ୍ତି, ଆଉ ଶେଷରେ ହାତ ଛାଡ଼ି କୁଆଡ଼େ ଚାଲି ଯାଇଥାନ୍ତି ଯେ ତାଙ୍କ ଦେଖା ନାହିଁ କି ଖୋଜ ନାହିଁ।
ଦେଖ, ତମେ ବୁଝିବାକୁ ଚେଷ୍ଟା କର ରାଜକୁମାରୀ, ପାଞ୍ଚଟି ଆଙ୍ଗୁଠି ଯେମିତି ସମାନ ନଥାଏ, ପ୍ରତ୍ୟେକ ପିଲା କେବେ ମଧ୍ୟ ସମାନ ହୋଇନଥାଏ।
ହଁ, ମୁଁ ଭଲ ଭାବରେ ଜାଣିଛି, ଆଉ ଏମିତିକା ପ୍ରେମକୁ ମୁଁ ଜମାରୁ ବି ବିଶ୍ୱାସ କରେନି।
ନାଇଁ ନାଇଁ ରାଜକୁମାରୀ, ମୋ ପ୍ରେମକୁ ତମେ ପାଦରେ ଏଡ଼ାଇ ଦିଅନି ରାଜକୁମାରୀ, ପାଦରେ ଏଡ଼ାଇ ଦିଅନି।
ଏ ବୀର, ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମେ ଏଇଠୁ ଚାଲିଯାଅ, ସେଇଟା ଭଲ ହବ। ଆଉ ମତେ ଯଦି ଏମିତି ଜୋର ଜବରଦସ୍ତି ତମ ପ୍ରେମରେ ଫନ୍ଦିବାକୁ ଚାହୁଁଛ, ତାହେଲେ ଏ ଦୁନିଆ ଲୋକ ମତେ କଣ କହିବେ ସେଇଟା ବି ଜାଣିଛ।
ନା, ମୋ ଜୀବନ ଚାଲିଯିବ ପଛକେ, କେବେ କେବଳ ତମେ ମୋରି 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 ରାଜକୁମାରୀ।
ଜମାରୁ ବି ହେଇପାରିବନି।
ନାଇଁ ନାଇଁ ରାଜକୁମାରୀ,
ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇପାରିବିନି।
ତମେ କାହିଁ ଏମିତି କହୁଛ ରାଜକୁମାରୀ?
ଏ
ଆରେ ଥରୁଟିଏ ବୁଝ, ଥରୁଟିଏ ବୁଝ ମୋର ହୃଦୟର ବେଦନା ଗୋଟିଏ।
ଶୁଣୁଛ?
ହଁ,
ଚୋରି ପ୍ରେମ
ଚୋରି ପ୍ରେମ
କୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର। ଏ ବୀର, ଶୁଣୁଛ ନା?
ଶୁଣୁଛି ବାବା।
ଚୋରି ପ୍ରେମ କୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର। ଏମିତିକା ପ୍ରେମ ନାହିଁ ଦରକାର, ଓ ଏମିତିକା ପ୍ରେମ ନାହିଁ ଦରକାର। ସମୁଦ୍ର ତୁଠରେ ମନ ନାହିଁ ମୋର, ସମୁଦ୍ର ତୁଠରେ ମନ ନାହିଁ ମୋର। ବୁଝିଲ ନା?
ଚେଷ୍ଟା କର। କାହିଁକି ମୋ ପଛରେ ଏମିତି ପଡ଼ିଯାଇଛ?
ତମେ କଣ ଥରୁଟିଏ ବୁଝିବାକୁ ଚେଷ୍ଟା କରିଛ ମୋ ହୃଦୟର ବେଦନା ଗୋଟି?
କଣ ବୁଝିବି? ମୁଁ ତ କହିଲି ନା ତମକୁ ମୁଁ ଭଲ ପାଇବିନି ବୋଲି।
ଆରେ ତମେ ସିନା ମତେ ଭଲ ପାଉନ, କିନ୍ତୁ ମୁଁ ତୁମକୁ ଭଲ ପାଇ କେତେ ଯେ କଷ୍ଟ ଅନୁଭବ କରିଛି ତା କଣ ତମେ ବୁଝିପାରୁଛ?
ପ୍ରେମ ଏମିତି ହୁଏନି, ପ୍ରେମ ଦୁଇ ଜଣଙ୍କ ତରଫରୁ ହୋଇଥାଏ। ମୁଁ ତ ତମକୁ ଭଲ ପାଇନି, ତମେ କାହିଁକି ମତେ ଜବରଦସ୍ତି ଭଲ ପାଇବାକୁ ବସିଛ?
ମୁଁ ଜାଣିଛି ପ୍ରେମ କେହି ମଧ୍ୟ ଗୋଟିଏ ସମୟରେ ଦୁଇ ଜଣ ଭଲ ପାଇନଥାନ୍ତି। ପ୍ରଥମେ ଜଣେ ଭଲ ପାଇଥାଏ, ତାପରେ ପରେ ଅନ୍ୟ ଜଣକୁ ବାଧ୍ୟତା ହୋଇ ଭଲ ପାଇବାକୁ ପଡ଼ିଥାଏ।
ଓ, ପ୍ରେମର ମାନେ କଣ ସେଇଟା ମତେ ବୁଝଉଛ ନା? ଯେତେ ଯାହା ହେଉ ପଛେ ମୁଁ ତୁମକୁ ଭଲ ପାଇବିନି, ପାଇବିନି, ପାଇବିନି। ମୁଁ ଯାଉଛି।
ନାଇଁ, ତମେ ଚାଲିଯାଅନି, ତମେ ଚାଲିଯାଅନି। ତମେ ଯଦି ଗୋଟିଏ ମୁହୂର୍ତ୍ତ ମୋ ପାଖରେ ନ ରହିବ ତାହେଲେ
କଣ ହବ?
ମୋ ମୁଣ୍ଡ କାମ କରିବନି, ମୋ ମୁଣ୍ଡ କାମ କରିବନି।
ବାପରେ, ଏ ସବୁ ପୁଅମାନେ ସେମିତି କହିଥାନ୍ତି। ହେଲା, ଆଉ ମୁଁ ଭଲ ଭାବରେ ଜାଣିଛି ମୁଁ ତୁମକୁ କେତେବେଳେ ବି ଭଲ ପାଇବିନି।
କେତେ ବୁଝେଇବି ତମକୁ? ପାଞ୍ଚଟି ଆଙ୍ଗୁଠି ଯେମିତି ସମାନ ହୋଇନଥାନ୍ତି, ସବୁ ପିଲା କେବେ ମଧ୍ୟ ସମାନ ହୋଇନଥାନ୍ତି। ଆରେ ମୋ ହୃଦୟ ତ ଏତେ ତରଳ, କ୍ଷଣିକ ମାତ୍ରେ ତରଳି ଯାଉଛି। ତମେ କେତେ ବୁଝିପାରୁନ ପ୍ରେମର। ଆସ ଆସ ପ୍ରିୟା, ମୋ ଆଖି ଉପରେ ଆଖି ମିଶେଇ କହିଦିଅ ମୁଁ ବି ତୁମକୁ ଭଲ ପାଉଛି ବୋଲି।
ଏ ମୁଁ ତୁମକୁ ଭଲ ପାଇବିନି ମାନେ ଭଲ ପାଇବିନି। ମୁଁ ଏଇଠୁ ଯାଉଛି, ତମେ ତମ କାମ କର ଆଉ ମୁଁ ମୋ କାମ କରିବି। ହେଲା, ଭଲରେ ରହିବ।
ନାଇଁ ନାଇଁ ନାଇଁ, ତମେ ମତେ ଛାଡ଼ିକି ଯାଅନି, ତମେ ମତେ ଛାଡ଼ିକି ଯାଅନି। ତମେ ଯଦି ଚାଲିକି ଯିବ, ଛାଡ଼ିକି ଯିବ, ତାହେଲେ ମୁଁ ଏ ଦୁନିଆରେ ଅବା ବଞ୍ଚିକି ଲାଭ କଣ? ତମ ପାଇଁ ମୁଁ ଝୁରି ଝୁରି ମରିଯିବି। ଠିକ ଅଛି, ତମକୁ ବାଧ୍ୟତା କରିବାର କୌଣସି ଆବଶ୍ୟକତା ନାହିଁ। ଚାଲିଯାଅ, ଚାଲିଯାଅ ତମେ।
ମୋ ପାଇଁ ମରିବ? ମୋ ପାଇଁ? ହେ ଭଗବାନ!
ଆରେ ହସ, ଯେତେ ହସିବାର ଅଛ।
ଏ ମୁଁ ସତ କହୁଛି, ତମକୁ ଭଲ ପାଇବିନି ମାନେ ଭଲ ପାଇବିନି। ତମେ ମଲେ କେତେ ଆଉ ବଞ୍ଚିଲେ କେତେ, ମୋର କଣ ଯାଉଛି? ମୁଁ ଯାଉଛି, ଭଲରେ ଥିବ।
ଠିକ ଅଛି, ଚାଲିଯାଅ। ହେ ଭଗବାନ, ମୋ ଜୀବନ ଥରେ ମୁଁ ଗୋଟିଏ ଥର ମାତ୍ର ଜଣକୁ ଭଲ ପାଇଥିଲି ଆଉ ଭାବିଥିଲି ଆଜୀବନର ସାଥୀ କରି ରଖିବି ବୋଲି। ହେଲେ ମୋ ପ୍ରେମକୁ ସେ ଚିହ୍ନି ପାରିଲାନି ପ୍ରଭୁ, ଚିହ୍ନି ପାରିଲାନି। ବର୍ତ୍ତମାନ ସେ ମତେ ଏକୁଟିଆ କରି ଛାଡ଼ିକି ଚାଲି ଯାଇଛି। ଆରେ ଏକୁଟିଆ ମୁଁ କଣ ଏ ଦୁନିଆରେ ବଞ୍ଚି ପାରିବି? ନା, ବଞ୍ଚିବାର ଆବଶ୍ୟକତା ନାହିଁ। ମତେ ଆତ୍ମହତ୍ୟା କରିବାକୁ ପଡିବ, ମତେ ଆତ୍ମହତ୍ୟା କରିବାକୁ ପଡିବ। ହେ ଭଗବାନ,
ହେ ଭଗବାନ, ଏ କଣ ସତରେ ମୋ ପାଇଁ ଆତ୍ମହତ୍ୟା କରିବ?
ଏଇ
ନା ନା,
ଜନ୍ମରେ ମୋ ପ୍ରାଣପ୍ରିୟା ପାଇଁ ମୁଁ ଆତ୍ମହତ୍ୟା କରୁଛି ପ୍ରଭୁ।
ସେ ଯଦି ମୋ ପାଇଁ ଆତ୍ମହତ୍ୟା କରିଦିଏ ତାହେଲେ କଥାଟା ମୋ ଉପରକୁ ଆସିବ।
କିନ୍ତୁ ଏତିକି ମନେ ରଖିଥିବ, ଆର ଜନ୍ମରେ ମୋ ପ୍ରାଣପ୍ରିୟାକୁ ଯେକୌଣସି ପ୍ରକାର କରି ମଧ୍ୟ ମତେ ଭେଟାଇ ଦବ ପ୍ରଭୁ, ମତେ ଭେଟାଇ ଦବ।
ନା, ମୁଁ ଜମାରୁ ବି ଏମିତି ହେବାକୁ ଦେବିନି।
ଏବେ ମୁଁ ଆତ୍ମହତ୍ୟା କରୁଛି ପ୍ରଭୁ, ଏବେ ମୁଁ ଆତ୍ମହତ୍ୟା କରୁଛି।
ଯାଏ, ସେ କଣ କରୁଛି ତାକୁ ଟିକେ ଦେଖେ।
ତମେ ପରା ମତେ ଭଲ ପାଉନ?
ହଁ, ମୁଁ ଏ
ହେଲେ ମୁଁ ଆତ୍ମହତ୍ୟା କରିବା ସମୟରେ ସେ ଖଡଗଟିକୁ ମୋ ହାତରୁ ଛଡ଼େଇ ନେଲ କାହିଁକି?
ତମେ କଣ ସତରେ ମୋ ପାଇଁ ଆତ୍ମହତ୍ୟା କରୁଥିଲ?
ଆରେ ତମେ କଣ ଦେଖିପାରିଲନି ମୁଁ ଆତ୍ମହତ୍ୟା କରୁଥିଲି ନା ଥଟ୍ଟା ପରିହାସ କରୁଥିଲି ବୋଲି?
ଆରେ ଏତିକି କଣ ତମେ ବୁଝିପାରିଲନି?
ତମେ କାହିଁକି ଆସିଛ ମୁଁ ଅବା କେମିତି ଜାଣିବି? ତମେ ତ ମତେ କେତେ କଣ କହି ମୋ ଠାରୁ ଦୂରେଇ ଯାଇଥିଲ।
କାହିଁକି ଆସିଲି କହିବି? ମୁଁ ବି ତମକୁ ଭଲ ପାଉଛି।
ତମେ ମତେ ଭଲ ପାଉଛ?
ହଁ, ମୁଁ ବି ତୁମକୁ ବହୁତ ଭଲ ପାଇସାରିଛି।
ତମେ ସତ କହୁଛ?
ଯେବେଠୁ ମୁଁ ତୁମକୁ ଦେଖିଛି ସେଇ ଦିନଠାରୁ ମୁଁ ବି ତୁମକୁ ଭଲ ପାଇଥିଲି।
ହେଲେ ମୁଁ ଜମାରୁ ବିଶ୍ୱାସ କରିପାରୁନି ତମେ ମତେ ଭଲ ପାଉଛ ବୋଲି।
ବିଶ୍ୱାସ କରୁନ? ତାହେଲେ ଗୋଟେ କଥା କହିବି।
କୁହ।
ଏଇ ଯୋଉ ମନ୍ଦିର ଦେଖାଯାଉଛି ନା, ସେଇ ମନ୍ଦିରରୁ କିଛି ସିନ୍ଦୁର ଆଣି ମୋ ମଥାରେ ଆଙ୍କି ଦିଅ, ତାହେଲେ ଯାଇ ତ ବିଶ୍ୱାସ କରିବ ନା।
ହଁ, ଆରେ ସତ କଥା। ହଁ ଠିକ ଅଛି, ତମେ ମୋ ଫେରିବା ପଥକୁ କାହିଁକି ରହିଥିବ ନା?
ହଉ ବାବା, ମୁଁ ଜମାରୁ ବି ଯିବିନି। ତମକୁ ଟିକେ ବି ବିଶ୍ୱାସ ହଉନି ନା? ମୁଁ ଏଇଠି ଅଛି, ତମେ ଯାଅ ସିନ୍ଦୁର ଆଣିକି ଆସିବ, ମୋ ମଥାରେ ଆଙ୍କିଦବ।
ଠିକ ଅଛି, ଠିକ ଅଛି, ଯାଉଛି, ଏଇନା ଆସିବି।
ହଉ ହଉ, ଯାଅ। କଣ ହେଲା?
ଆଜ ଦିନଠାରୁ ତମର ମୋର ସମ୍ପର୍କ ହେଉଛି ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ।
ଏ ମୁଁ କେତେବେଳେ ମନା କଲି ଯେ?
ହଁ
ଏ ଶୁଣୁଛ,
ହଁ,
ମୁଁ ତ ଆଉ ଗୋଟେ କଥା ଭୁଲି ଯାଇଥିଲି।
ଆଉ ଗୋଟେ କଥା,
ମତେ କେବେ ବି ଏକୁଟିଆ ଛାଡ଼ି ଯିବନି।
ମତେ ତ ତମକୁ ଡର ଲାଗୁଛି, ତମେ କେତେବେଳେ କୁଆଡେ ପଳେଇ ଯିବ ମତେ ଡର ଲାଗୁଛି।
ନା ବାବା, ତମକୁ ମୁଁ ଗୋଟେ କଥା ଲୁଚେଇକି ରଖିଛି।
ଗୋଟିଏ କଥା ପୁଣି ଲୁଚେଇକି ରଖିଛ?
ହଁ, ମୁଁ ତୁମକୁ ଆଜି ଭଲ ପାଇଛି ମାନେ ତମକୁ ମୋ ସବୁ କଥା କହିଦେବାକୁ ପଡ଼ିବ।
ଠିକ ଅଛି, କୋଉ କଥା କି କୁହ ମୋ ଆଗରେ।
ସେ କଥା ଯଦି ଜାଣିବ ତାହେଲେ ମତେ ଛାଡ଼ି ଚାଲି ନଯିବ ତ?
ଆରେ ନାଇଁ ନାଇଁ ନାଇଁ, ତମର ଭବିଷ୍ୟତ ପୂର୍ବ ଭବିଷ୍ୟତ ମୋର କିଛି ଆବଶ୍ୟକତା ନାହିଁ, ତମେ କେବଳ ମୋର ଆବଶ୍ୟକ।
ଠିକ ଅଛି ବୀର, ତାହେଲେ ଶୁଣିନିଅ।
ହଁ କୁହ।
ହେ ବୀର, ମୋର ବାପା ଅଛନ୍ତି, ମୋର ଗୋଟେ ଭାଇ।
ହଁ, ଏଟା ତ ଆଗରୁ କହିଛ।
ସେଇଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା।
ହଁ,
ସେଇଦିନ ଆମ ଘରର ସେନାପତି ଆମ ପରିବାରକୁ ଛାରଖାର କରିଦେଇ ମୋ ଭାଇକୁ ମାରି ଦେଇଛି, ମୋ ପିତାକୁ ମାରି ଦେଇଛି।
ହୁଁ, ନାଇଁ ନାଇଁ, ହେ ଭଗବାନ,
ଆଉ ଶେଷରେ ମତେ ଜୋର ଜବରଦସ୍ତି ଉଠେଇ ଆଣି ମୋ ସହିତ, କେମିତି କହିବି ଯେ ଠିକ ସମୟରେ ଯଦି ତମେ ନ ଆସିଥାନ୍ତ ତାହେଲେ ମୋର କଣ ହେଇଥାନ୍ତା ସେଇଟା ମୁଁ ବି ଜାଣିନାହିଁ।
ଥାଉ ଥାଉ ଭାଗ୍ୟ ଥାଉ। ଆରେ କେତେବେଳେ ଭାଗ୍ୟ କାହା ସହିତ କେମିତି ଖେଳ ଖେଳେ ସେଇଟା କେହି ମଧ୍ୟ ଜାଣିପାରିବେନି। ରାଜକୁମାରୀ, ଏଣିକି ତମେ ଆଉ ଦୁଃଖ ପ୍ରକାଶ କରନି ରାଜକୁମାରୀ। ଆରେ ମୁଁ ଅଛି, ମୁଁ କଳେ ବଳେ ଚେଷ୍ଟା କରିବି ତମ ରାଜ୍ୟ ପ୍ରାସାଦକୁ ଫେରେଇ ଆଣିବା ପାଇଁ।
ସତ କହୁଛ?
ମୁଁ କଳେ ବଳେ କୌଶଳ ଚେଷ୍ଟା କରିବି ତମକୁ ତମ ରାଜପ୍ରାସାଦରେ ଫେରେଇବା ପାଇଁ।
ଏ
ହଁ,
ମୋ ହାତ ଉପରେ ହାତ ଦେଇ କଥା ଦିଅ, ମତେ କେବେ ବି ଏକୁଟିଆ ଛାଡ଼ି କୁଆଡ଼େ ଯିବନି।
ହଉ ହେଲା ବାବା ହେଲା, ମୁଁ ତୁମ ହାତ ଉପରେ ହାତ ରଖି କଥା ଦେଉଛି, ଆଜ ଦିନ ଠାରୁ ଆମେ ଦୁହେଁ ମରିବା ବି ଏକାଠି ଆଉ ବଞ୍ଚିବା ବି ଏକାଠି।
ଠିକ ଅଛି, ତାହେଲେ ମତେ ତମ ରାଜ୍ୟକୁ ନେଇ ଚାଲ।
ଠିକ ଅଛି, ଆମେ ଦୁହେଁ ବର୍ତ୍ତମାନ ପାଇଁ ଆମ ରାଜ୍ୟ ଅଭିମୁଖେ ଯାତ୍ରା ଆରମ୍ଭିବା।
ଶୀଘ୍ର ଚାଲ, ମୋର ବହୁତ ଇଚ୍ଛା ହେଉଛି ତମ ଘରକୁ ଯିବା ପାଇଁ।
ଚାଲ ତେବେ। ଆରେ ଚାଲ, ଏଇ ପଥ ଦେଇ ଆମ ରାଜ୍ୟ ଅଭିମୁଖେ ଯାତ୍ରା ଆରମ୍ଭିବା।
ଏଇପଟେ ଯିବା?
ହଁ ହଁ,
ତାହେଲେ ଚାଲ।